ପୌଷ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ଦେବାଭିଷେକ ନୀତି। ଏହି ଅବସରରେ ଶ୍ରୀବିଗ୍ରହଙ୍କର ସୁନାବେଶ ହେବ। ରତ୍ନ ସିଂହାସନରେ ଠାକୁରଙ୍କର ଅଭିଷେକ ନୀତି ସମ୍ପନ୍ନ ହେବ। ଏହି ପବିତ୍ର ତିଥିରେ ରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ। ସେଥିପାଇଁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ନୀତି ପାଳନ ହେଉଛି। ଗତକାଲି ରାତିରେ ଜଳ ଅଧିବାସ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ଏହି ବିଧି ହୋଇଥିଲା। ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କର ଦିବ୍ୟ ସୁନାବେଶ ଦର୍ଶନର ସୌଭାଗ୍ୟ ପାଇବେ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ଏହି ଅବସରରେ ଶ୍ରୀବିଗ୍ରହଙ୍କର ସୁନାବେଶ ଅନୁଷ୍ଠିତ ହେବ। ତେଣୁ ରତ୍ନ ସିଂହାସନରେ ଠାକୁରଙ୍କର ଏହି ଅଭିଷେକ ନୀତି ସମ୍ପନ୍ନ କରାଯିବ। ଏହି ପବିତ୍ର ତିଥିରେ ରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ, ତେଣୁ ଏହାକୁ ପାଳନ କରାଯାଇଥାଏ। ସେଥିପାଇଁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏହି ଦିନ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ନୀତି ପାଳନ ହେଉଛି। କିଭଳି ଭାବେ ନୀତିକାନ୍ତି ରହିଛି, ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମର ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, ଆଜିର କ'ଣ ସବୁ ନୀତି ରହିଛି? ଦେବାଭିଷେକ ନୀତି ଆରମ୍ଭ ହେଲାଣି କି ନାହିଁ, ତଥ୍ୟ କ'ଣ ରହୁଛି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କର ପୌଷାଭିଷେକ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଆଜି ପ୍ରଭୁ ସୁନାବେଶରେ ଆଭୂଷିତ ହୋଇ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆଜି ସବୁଠାରୁ ଏକ ଆଧ୍ୟାତ୍ମିକ ଦିବସ। ଆଜି ଅପରାହ୍ନରେ ଅଛି ମହୋଦଧି ଆରତୀ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ମହୋଦଧି ଆରତୀ ରହିଛି, ବାର୍ଷିକ ମହୋଦଧି ଆରତୀ, ଏବଂ କିଭଳି ରହିଛି ଶ୍ରୀମନ୍ଦିରର ନୀତି,
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଗବେଷକ ତଥା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ମହାପ୍ରଭୁ କେତେବେଳେ ଦୁଆରଫିଟା ନୀତି ଅନୁଷ୍ଠିତ ହେଲା, କେତେବେଳେ ମଙ୍ଗଳ ଆଳତୀ ହେଲେ, ମହାପ୍ରଭୁଙ୍କର ଏବେ କ'ଣ ନୀତି ଚାଲିଛି, ଆଗକୁ ପ୍ରଭୁଙ୍କର ପୌଷାଭିଷେକ ନୀତି କେତେବେଳେ ଅନୁଷ୍ଠିତ ହେବ, ମହାପ୍ରଭୁ କେତେବେଳେ ସୁନାବେଶ ହେବେ, ଅପେକ୍ଷାରତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ।
କବିବର ରାଧାନାଥଙ୍କର ପଦେ ମନେ ପଡୁଛି ଚନ୍ଦ୍ରଭାଗା କାବ୍ୟରୁ ଆଜିର ଦିନ ବିଷୟରେ। ଅଭିଷେକ ଉତ୍ସବ ଦର୍ଶନ ଆଶା ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଯେଝା ପୂଜା ସମ୍ଭାରେ। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜି ଶ୍ରୀ ନୀଳାଚଳ। ଏଇଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରୁ ଅନେକ ଦେବାଦେବୀମାନେ ଆସିକିରି ସିଂହଦ୍ୱାର ନିକଟରେ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କର ସେ ଅଭିଷେକ ଉତ୍ସବ ବା ସେଇ ଯୋଉ ଶୃଙ୍ଗାର, ଯୋଉ ମହଣ ମହଣ ସୁନା ପରିଧାନ କରିକିରି ବର୍ଷକୁ ଯେତେବେଳେ ଚାରିଥର ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ତନ୍ମଧ୍ୟରୁ ଆଜି ହେଉଛି ଏକ ଦିନ ପୁଷ ପୂର୍ଣ୍ଣମୀ। ତେଣୁ ଆଜି ମହାପ୍ରଭୁ ସ୍ୱୟଂ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଗୋସ୍ୱାମୀ ତୁଳସୀ ଦାସ ଯେଭଳି ଭାବରେ ବର୍ଣ୍ଣନା କରିଥିଲେ, ତେଣୁ ଆଜି ରାମଚନ୍ଦ୍ରଙ୍କର ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ହାତରେ ଫୁଲର ଧନୁ ଏବଂ ସର, ଯାହାକି ଦୟଣାମାଳି ସେବକ ଯୋଗେଇ ଦେଇଥାନ୍ତି, ତାକୁ ମଧ୍ୟ ପରିଧାନ କରିବେ। ଆଲଟ ଚାମର ପଡ଼ିବ, ମଣିମା ମଣିମା ବୋଲି ସ୍ୱତନ୍ତ୍ର ସେବକ ରତ୍ନ ସିଂହାସନ ନିକଟରେ ଦଣ୍ଡାୟମାନ ହେଇକିରି ସମ୍ବୋଧନ କରିବେ ଏବଂ ଭିତରଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ରକୁ ସଂସ୍କାର ପୂର୍ବକ ଧାରଣ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ଦଣ୍ଡାୟମାନ ହେବେ। ଭଣ୍ଡାର ମେକାପ ହନୁମାନ ସାଜିକିରି ଦଣ୍ଡଛତ୍ରର ନିମ୍ନ ପ୍ରାନ୍ତକୁ ଦୁଇ ହାତରେ ଆଣ୍ଠେଇକିରି ଧାରଣ କରିବେ। ଅପୂର୍ବ ସେ ଦୃଶ୍ୟ, ସ୍ୱୟଂ ରାମଚନ୍ଦ୍ର ଯେମିତି ବିରାଜମାନ କରିଛନ୍ତି ଅଯୋଧ୍ୟାପୁରୀରେ ଆସିକିରି 14 ବର୍ଷ ବନବାସ କାଳ ସାରିକିରି, ସେତିକି ବେଳେ ଯୋଉ ଅଭିଷେକ ହେଇଥିଲା ବଶିଷ୍ଠ ଆଦି ମୁନିମାନେ କରିଥିଲେ। ତେଣୁ ଆଜି ମହାପ୍ରଭୁ ସେଇ ଅଭିଷେକ ହେବେ। 87 ଗରା ସୁଗନ୍ଧିତ ଜଳ, 21 ଗରା ଘୃତ, ଏଗୁଡ଼ିକ ସମସ୍ତ ମିଶ୍ରିତ କରିକିରି 108 ଗଡୁ ଜଳ ସ୍ୱତନ୍ତ୍ର ଭାବରେ ଜଳଛେକ ଦ୍ୱାରା ବାଘ ତୁଣ୍ଡି ବାନ୍ଧିକିରି ସ୍ୱତନ୍ତ୍ର ସେବକ ତାକୁ ନେଇକିରି ଗର୍ଭଗୃହରେ ପହଞ୍ଚେଇବେ। ଏବଂ ସବୁଠୁ ବଡ଼ ବିଚିତ୍ର କଥା, ଆପଣମାନେ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ତିନି ବାଡ଼ରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, ନୀଳାଦ୍ରି ମହୋଦୟରେ ମଧ୍ୟ ତିନି ବାଡ଼ରେ ସ୍ନାନ କରାଯାଇଥାଏ, କିନ୍ତୁ ଆଜି ଦିନରେ କେବଳ ଜଗନ୍ନାଥ ମହାପ୍ରଭୁ।
ଏ ଯୋଉ 108 ଗଡୁ ଜଳ ମହାପ୍ରଭୁଙ୍କ ଆଜି ଲାଗି କରାଯିବ, ଏ ଗତକାଲି ଠାରୁ ଅଧିବାସ ଗୃହରେ ଘିଅ ଶୁଦ୍ଧ ଘିଅ ମିଶ୍ରିତ ଏହାକୁ ଶୁଦ୍ଧ ଭାବରେ କରି ରଖାଯାଇଥିଲା ଏବଂ ଆଜି ତାକୁ ଅଣାଯିବ। ତ କିଭଳି ସେ ଦୃଶ୍ୟ ରହିବ ଭିତରେ ଆଉ କ'ଣ କ'ଣ ରହି ଯାହା କହୁଥିଲେ ଆପଣ?
ଭୋଗମଣ୍ଡପ ଘର ଭିତରେ ଗତକାଲି ମଧ୍ୟରାତ୍ରରୁ ଯେତେବେଳେ ବଡ଼ସିଂହାର ପୂଜା ହେଉଥିଲା, ସେତେବେଳେ ତାକୁ ସ୍ୱତନ୍ତ୍ର ଭାବରେ ଚେମେଡ଼ି ପତନୀ ଢାଙ୍କିକିରି ଅଧିବାସିତ ଗୃହରେ ସଂସ୍କାର ବା ଅଧିବାସ କରିକିରି ଜଉ ମୁଦ ଦିଆ ହେଇକିରି ବନମାଟି ମୁଦ ବୋଲି ଯେଉଁ କୁହାଯାଏ, ମୁଦ ଦେଇକିରି ତାକୁ ଭଣ୍ଡ ଘର ଭିତରେ ରଖାଯାଇଛି। ଆଜି ଯେତେବେଳେ ମହାପ୍ରଭୁଙ୍କର ବର୍ତ୍ତମାନ ଦ୍ୱାରପାଳ ପୂଜା ସମାପନ ହେଇସାରିଲେଣି, ଆଉ କିଛି ସମୟ ପରେ ପହିଲି ଭୋଗ ଏବଂ ପହିଲି ଭୋଗ ପରେ ସକାଳ ଧୂପ, ସକାଳ ଧୂପ ସମାପନ ପରେ ସ୍ୱତନ୍ତ୍ର ସେବକମାନେ ତାକୁ ଚାରି ଥରରେ ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର, ତା ସହିତ ଚକ୍ରରାଜ ସୁଦର୍ଶନଙ୍କର ଚାରି ଥରରେ ନେଇକରି ଗର୍ଭଗୃହରେ ନେଇକରି ପହଞ୍ଚେଇବେ ଘଣ୍ଟ ଛତା କାହାଳି ପଟୁଆରରେ। କାହିଁକିନା ସେ ଗଡ଼ୁମାନେ ମଧ୍ୟ ଦେବତ୍ୱ ପ୍ରାପ୍ତ ହେଇଛନ୍ତି। ମହାପ୍ରଭୁଙ୍କ ସିଅଙ୍ଗରେ ଯେଉଁମାନେ ଲାଗି ହେବେ ସେମାନେ ଦେବତା ନୁହନ୍ତି ତ ଆଉ କ'ଣ? ତେଣୁ ତାଙ୍କୁ ନେଇ ଯେତେବେଳେ ସେଠାରେ ପହଞ୍ଚାଯିବ, ମହାପ୍ରଭୁ ତଡ଼ପ ଉତ୍ତରି ଲାଗି ହେଇକରି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିବେ। ତେଣୁ ତାଙ୍କୁ ଦର୍ପଣ ଦ୍ୱାରା, ବିମ୍ବ ଦ୍ୱାରା ସ୍ନାନ କରାଯିବ ଏବଂ ସେ ସ୍ନାନ ସମୟରେ ତା ପୂର୍ବରୁ ମହାଲକ୍ଷ୍ମୀ ପାଲିଙ୍କିରେ ଯାଇକରି ଲକ୍ଷ୍ମୀଙ୍କ ଜଗମୋହନରେ ଉପବେଶନ କରିଥିବେ। ସେଠାରେ ବନକ ଲାଗି ମାଜଣା ଇତ୍ୟାଦି ନୀତି ପରେ ଏପଟେ ମହାପ୍ରଭୁଙ୍କର ମହଣ ମହଣ ସୁବର୍ଣ୍ଣରେ ବେଶ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ବଢ଼ିବା ପରେ ଲକ୍ଷ୍ମୀ ଠାକୁରାଣୀ ଆସିକିରି ଅଙ୍ଗ ଲାଗି ହେବେ। ତାପରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ବେଶକୁ ଭକ୍ତମାନେ କ'ଣ, ଦେବତାମାନେ ମଧ୍ୟ ଆସିକିରି ଦର୍ଶନ କରିବେ। କିନ୍ତୁ ବଡ଼ ବିଚିତ୍ର କଥା, ସେଇ ପ୍ରତିହାରୀ ସେବକକୁ କେତେ କ୍ଷମତା ମହାପ୍ରଭୁ ପ୍ରଦାନ କରିଛନ୍ତି। ନବଗ୍ରହଙ୍କ ବେଷ୍ଟିତ ସୂର୍ଯ୍ୟ ଦେବତାଙ୍କ ସହିତ ଓଡ଼ିଶାର ପୁରପଲ୍ଲୀରେ ଯେତେ ଦେବାଦେବୀ ଅଛନ୍ତି, କଟକ ଚଣ୍ଡୀ, ବାଣପୁର ଭଗବତୀ, ହରଚଣ୍ଡୀ, କାଳିଜାଇ, କାକଟପୁର ମଙ୍ଗଳା, ଏ ସମସ୍ତେ ଆସି ସିଂହଦ୍ୱାରେ ଦଣ୍ଡାୟମାନ ହେବେ। ଯେ ପର୍ଯ୍ୟନ୍ତ ପ୍ରତିହାରୀ ସେବକ ତାଙ୍କୁ ହୁକୁମ ନ ଦେଇଛନ୍ତି, ସେମାନେ ମହାପ୍ରଭୁଙ୍କର ବେଶ ଦର୍ଶନ କରିବାକୁ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ଓକେ, ନୀତିକାନ୍ତି ସବୁ କ'ଣ ରହିଛି ଆଜିର ଏହି ପବିତ୍ର ଦିନରେ ଅଧିକ ଆଲୋଚନା କରୁଛନ୍ତି ଚିତ୍ତରଞ୍ଜନ ମହାନ୍ତି।
ତେଣୁ ଆମେମାନେ
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।